Parade पर एक परेड कमांडर, एक सेकंड।
ସମସ୍ତ ପ୍ୟାରେଡ ପରିଦର୍ଶନ କରିବାକୁ ଯାଉଛନ୍ତି। ମଞ୍ଚ ଉପରେ ବ୍ରହ୍ମପୁର ଏସ୍ପି ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଭବ୍ୟ ସ୍ୱାଗତ।
ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସ୍ୱାଧୀନତା ସଂଗ୍ରାମୀ ଓ ସମ୍ବିଧାନ ନିର୍ମାତାଙ୍କ ପ୍ରତି ଦେଶବାସୀ ଗୌରବାନ୍ୱିତ। ଆମ ଦେଶ ସ୍ୱାଧୀନତା ପ୍ରାପ୍ତି ପାଇଁ ଏକ ସୁଦୀର୍ଘ ଲଢ଼େଇ 2 ଶତାବ୍ଦୀ ଧରି ଲଢ଼ିଛି। ଦେଶର ପ୍ରତ୍ୟେକ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରେରଣାଦାୟକ ଜୀବନ ଆଜି ମଧ୍ୟ ଯୁବପିଢ଼ିକୁ ମାର୍ଗଦର୍ଶନ ଦେଇ ଚାଲିଛି। ଦେଶର ମହାନ ଜନନାୟକ ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତା ଶ୍ୟାମା ପ୍ରସାଦ ମୁଖାର୍ଜୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ମାଳତୀ ଚୌଧୁରୀ ଓ ଅନ୍ନପୂର୍ଣ୍ଣା ମହାରଣାଙ୍କ ଭଳି ଅନେକ ସଂଗ୍ରାମୀମାନଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଦେଶର ଏକତା, ଶାନ୍ତି, ନୂଆ ଉଦ୍ୟୋଗ ପ୍ରତିଷ୍ଠାର ଲକ୍ଷ୍ୟ ରଖିଛନ୍ତି। ଯୁବଶକ୍ତିର କଳ୍ପନା ଓ ସରକାରୀ ସହଯୋଗ ଓଡ଼ିଶା ପାଇଁ ଅନେକ ସୁଫଳ ଆଣିଦେବ। ସଡ଼କ ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଏକ ଚିନ୍ତାର ବିଷୟ ଭାବରେ ଉଭା ହୋଇଛି। ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଯୋଗୁଁ ବହୁ ପରିବାର ମଧ୍ୟ ଉଜୁଡ଼ି ଯାଉଛି। ମୋର ଯୁବପିଢ଼ି ତଥା ସମାଜର ସମସ୍ତ ବର୍ଗର ଲୋକଙ୍କୁ ନିବେଦନ ଯେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଓ ଜୀବନର ମୂଲ୍ୟକୁ ବଞ୍ଚାନ୍ତୁ। ବିକାଶର ନୂତନ ଦିଗ ଉନ୍ମେଷ କରିବ। ଓଡ଼ିଶାର ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କର ରୋଜଗାର ଅଧିକାରକୁ ସୁରକ୍ଷା କରିବା ପାଇଁ ଜିରାମଜି ଯୋଜନା ଗ୍ରାମୀଣ ଭିତ୍ତିଭୂମିର ବିକାଶ ଓ ଆୟର ସୁରକ୍ଷା ବଢ଼ାଇବ ବୋଲି ଆଶା କରାଯାଏ। ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହୋଇଛି। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ଓ ସମସ୍ୟା ସମାଧାନର ପ୍ରକୃତ ମୂଲ୍ୟାୟନ। ଭାରତୀୟ ଗଣତନ୍ତ୍ରର ମୌଳିକତା, ପବିତ୍ରତା। ଆସନ୍ତୁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ତଥା ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା।
ଅତି ଉତ୍ସାହ ସହିତ ପ୍ୟାରେଡ କମାଣ୍ଡାଣ୍ଟ ଲକ୍ଷ୍ମୀ ରଞ୍ଜନ, ଆରଆଇ ପୋଲିସ ଆଗକୁ ବଢ଼ି ଚାଲିଛନ୍ତି। Parade second in command Shri Sudhanshu Shekhar Das, adjutant ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ଜାତୀୟ ପତାକାକୁ ସଲାମି ଦେବେ। ଅତି ଉତ୍ସାହ ସହିତ ଆଗକୁ ବଢ଼ି ଚାଲିଛନ୍ତି ଏପିଆର ଫୋର୍ସ। ଜାତୀୟ ପତାକା ସଲାମି ଦେଉଛନ୍ତି ବର୍ତ୍ତମାନ ଓଡ଼ିଶା ହୋମଗାର୍ଡ। ଉତ୍ସାହ ସହିତ ଜାତୀୟ ପତାକା ସଲାମି ଦେଉଛନ୍ତି ସିଟି କଲେଜ ବ୍ରହ୍ମପୁର ଆର୍ମି ୱିଙ୍ଗ। ଦେଶର ଗର୍ବ ଓ ଗୌରବ ଝିଅମାନେ ବର୍ତ୍ତମାନ ଆଗକୁ ବଢି ଚାଲିଛନ୍ତି। ଏସପିଆରସି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଆଗକୁ ବଢି ଚାଲିଛନ୍ତି। ଜାତୀୟ ପତାକା ସଲାମି ଦେବେ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ଆର୍ମି ୱିଙ୍ଗ। ଅତ୍ୟନ୍ତ ଉତ୍ସାହ ସହିତ ଜାତୀୟ ପତାକା ସଲାମି ଦେଉଛନ୍ତି। ଅନେକ ସ୍ୱପ୍ନ ଆଶା ସହିତ ଆଗକୁ ବଢି ଚାଲିଛନ୍ତି ଉତ୍ସାହ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି। ଜାତୀୟ ପତାକାକୁ ସଲାମି ଦେଇକି ଆଗକୁ ବଢି ଚାଲିଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ। ବଢି ଚାଲିଛନ୍ତି ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ଆର୍ମି ୱିଙ୍ଗ।
ବଢି ଚାଲିଛନ୍ତି, ଜାତୀୟ ପତାକା ସଲାମି ଦେବେ Takshashila residential school army wing. ପୁଣି ଥରେ ବର୍ତ୍ତମାନ ଆସୁଛନ୍ତି, ଜାତୀୟ ପତାକା ସଲାମି ଦେଉଛନ୍ତି ବିବି ଗିରି ଗର୍ଲସ ହାଇସ୍କୁଲ ଗାଇଡ। ବର୍ତ୍ତମାନ ଆଗକୁ ବଢି ଚାଲିଛନ୍ତି କଳିଙ୍ଗ ବିଦ୍ୟା ମନ୍ଦିର ଗାଇଡ। ବର୍ତ୍ତମାନ ଆସୁଛନ୍ତି ଜୁନିୟର ଡିଭିଜନ ସିଭିଲିୟନ। ଅତି ଉତ୍ସାହ ସହିତ ଆଗକୁ ବଢି ଚାଲିଛନ୍ତି, ଜାତୀୟ ପତାକା ସଲାମି ଦେଇଛନ୍ତି ଅମରେଶ୍ୱର ପୋଲିସ ହାଇସ୍କୁଲ ଆମ୍ବପୁଆ। ଉତ୍ସାହ ସହିତ ଆଗକୁ ବଢି ଚାଲିଛନ୍ତି ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ସ୍କୁଲ।
ଆଜି ସମସ୍ତଙ୍କୁ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରିବି, ଯେମିତି ଆମର ରାଜ୍ୟ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସମଗ୍ର ଦେଶବାସୀଙ୍କ ସେ ଶୁଭେଚ୍ଛା ବି ଜଣାଇଛନ୍ତି ଏବଂ ଆମର ରାଜ୍ୟ ଏବଂ ଆମ ଦେଶ କିପରି ଆହୁରି ଉନ୍ନତିର ଚରମ ସୋପାନକୁ, ଶୀର୍ଷକୁ ଅଗ୍ରଗତି କରିବ, ସେ ଏଇ ହେଉଛି ମୋର ଆଜି ଦିନର ବାର୍ତ୍ତା। ଆହ୍ୱାନ ରହୁଛି ଯେ ସମସ୍ତେ ଯେମିତି ଆମର ସ୍ୱଚ୍ଛତା, ସାଧୁତା ଏବଂ ନିଷ୍ଠାପରତା ସହ ଆମ ଦେଶର ସେବା କରିବା।
Thank you, sir.